ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏ ଶୁଭ ସକାଳେ ଆପଣମାନେ ଭଲରେ ଶୋଇ ଉଠିଥିବେ, ଆପଣମାନେ ଭଲରେ ଥିବେ, ଧନ୍ୟବାଦ। ଆଉ ପ୍ରଭୁଙ୍କର ଦିନ, ପ୍ରଭୁଙ୍କର ଉପସ୍ଥିତିରେ ଲେଵୀ ପୁସ୍ତକ 18 ଅଧ୍ୟାୟକୁ ଯିବା। ଆସନ୍ତୁ, ଆପଣମାନେ ଅତି ସରଳ ଭାବରେ ଆଉ ସହଜ ଭାବରେ ଶୁଣିପାରିବେ। ଆମେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛୁ। ଲେଵୀ ପୁସ୍ତକ 18 ଅଧ୍ୟାୟର ଆଜିର ପ୍ରସଙ୍ଗ ହେଉଛି ନିଷିଦ୍ଧ ଯୌନ ସମ୍ପର୍କ ନିଷେଧ, ଯୌନ ସମ୍ପର୍କ ନିଷେଧ। ପ୍ରିୟ ଲୋକମାନେ, ମିଶରରେ ଥିବା ପିରିୟଡ଼ରେ ଈଶ୍ୱରଙ୍କର ଲୋକମାନେ ଅନେକ ଯୌନ ସମ୍ପର୍କ ପାପ ଅଭିଶାପ କରୁଥିଲେ। ଯେତେବେଳେ ସେମାନେ ମିଶରରୁ କିଣାନକୁ ଆସିଲେ, ସେତେବେଳେ ମୋଶାକୁ ପ୍ରଭୁ କହୁଛନ୍ତି। ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ତୁମେ ଇସ୍ରାଏଲ ସନ୍ତାନ କୁହ, ଆମେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ। ମିଶରରେ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ତାଠାରୁ ସମ୍ପୂର୍ଣ୍ଣ ପୃଥକ ହେବା ପାଇଁ ମୋଶାକୁ, ହାରୋଣକୁ, ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁ ଏକଥା କହୁଛନ୍ତି। କାରଣ ବିଧି ଅନୁସାରେ ଆଜି ମଧ୍ୟ ଦେଖିବାକୁ ଗଲେ ବାବାଙ୍କର କନ୍ୟାକୁ ପୁତ୍ର ଯେତେବେଳେ ପାପ କରିଥିଲା, କିନ୍ତୁ ବାଇବଲ ଅନୁସାରେ ପିତାଙ୍କର ପତ୍ନୀକୁ ପୁତ୍ର କେବେ ପାପ ନ କରୁ, ଭଉଣୀକୁ, ନିଜର ଭଉଣୀକୁ ମଧ୍ୟ ସେ ପାପ ନ କରୁ, ଅନ୍ୟ ସ୍ତ୍ରୀକୁ ମଧ୍ୟ ସେ ବ୍ୟଭିଚାର ନ କରୁ। ଏସବୁ ବ୍ୟଭିଚାର କରିବା ଜରିଆରେ ସଦାପ୍ରଭୁ କ୍ରୋଧ ହେଲେ। ଆଉ ସବୁ ବିଷୟରେ କ୍ଷମା ଅଛି, ବ୍ୟଭିଚାର ବିଷୟରେ କ୍ଷମା ନାହିଁ। ଆପଣମାନେ ଦେଖିପାରିବେ 18ର 9 ପଦରେ, ତୁମ୍ଭେ ଆପଣା ଭଗିନୀ, ଅର୍ଥାତ୍ ତୁମ ପିତୃକନ୍ୟା କି ମାତୃକନ୍ୟା, ସେ ଗୃହଜାତା ହଉ କି ଅନ୍ୟତ୍ର ଜାତା ହଉ, ତାର ଆବରଣୀୟ ଅନାବୃତ ବା ତାକୁ ତମେ କେବେ ହେଲେ ବେଶ୍ୟା ବା ରେପ୍ କରିବ ନାହିଁ। ଭଉଣୀକୁ ଭଉଣୀ ପରି ବ୍ୟବହାର କର, ମାଆକୁ ମା ପରି, ଭାଇକୁ ଭାଇ ପରି। ପ୍ରିୟର ପୃଥିବୀବାସୀ, ଆଜିର ପୃଥିବୀରେ ଦେଖନ୍ତୁ, ସେକ୍ସ ଫେଭର ବଢ଼ିଯାଇଛି। ଆପଣମାନଙ୍କର ଇଚ୍ଛା ହେଉଛି ଏକ କନ୍ୟା ନିଜେ ରଖନ୍ତୁ, ତାର ସହିତ ଯେତେ ଥର ଇଚ୍ଛା ଲାଗୁଛି ସେତେ ଥର ସହବାସ କରନ୍ତୁ। ଅନ୍ୟ କନ୍ୟା ଉପରେ, ଅନ୍ୟ ସ୍ତ୍ରୀ ଉପରେ, ଅନ୍ୟ ମା ଭଉଣୀ ଉପରେ ଯଦି ପାପ କରୁଛନ୍ତି, ଆପଣମାନେ ମରିବେ, ସାବଧାନ, ନିହାତି ମରିବେ। ରେପ୍, ମର୍ଡ଼ର ହେଇ ମରିବେ ଆପଣ, ରୋଗ ହେଇ ମରିବେ ଆପଣ, ଆପଣ ଦରିଦ୍ର ହେଇ ମରିବେ, ଆପଣ ନର୍କରେ ଯିବେ। ସେଥିପାଇଁ ମୋଶାକୁ ସଦାପ୍ରଭୁ ଏକଥା ୱାର୍ଣ୍ଣିଂ ଦେଇ କହିଅଛି, ସାବଧାନ ପ୍ରିୟ ଲୋକମାନେ, ସାବଧାନ। ମୁଁ ଆପଣମାନଙ୍କୁ ଅଭିଶାପ ଦେଉନାହିଁ, ପ୍ରଭୁ ସ୍ୱର୍ଗରୁ ଅଭିଶାପ ଦେଇ ଆପଣମାନଙ୍କୁ ଦଣ୍ଡ ଦେବେ ଆଉ ଦରିଦ୍ର ମଧ୍ୟ କରିବେ। ଆପଣମାନେ ସେଦିନ ନର୍କରେ ବୁଡ଼ି ଛଟପଟ ହେଉଥିବେ। ସେଥିପାଇଁ ଖ୍ରୀଷ୍ଟିଆନ ହୁଅନ୍ତୁ କି ନ ହୁଅନ୍ତୁ, ରେପ୍ ମର୍ଡ଼ର ଠାରୁ ସାବଧାନ ହୁଅନ୍ତୁ। ଆମେ ଆପଣମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିରେ ସନ୍ଦେଶ ଭାବରେ ଶିକ୍ଷା, ଚେତନା, ପରାମର୍ଶ ଦେଉଛୁ। ଏହି ପଦପର୍ବକୁ ଦେଖିନିଅନ୍ତୁ, ଲେଵୀ ପୁସ୍ତକ 18 9 ପଦକୁ ଆଉ 18 ଅଧ୍ୟାୟକୁ ସମ୍ପୂର୍ଣ୍ଣ ମଧ୍ୟ ପଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।